ଡାବୁଗାଁରେ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ। ଡାବୁଗାଁ ଶ୍ରୀନିବାସ କଲ୍ୟାଣ ମଣ୍ଡପଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ସକାଳ 7 ଘଣ୍ଟାରୁ 8 ଘଣ୍ଟା ପର୍ଯ୍ୟନ୍ତ ପାଳନ କରାଯାଇଛି। ଏହି ଅବସରରେ ଡାବୁଗାଁ ବିଡିଓ ଶରତ ମାଝୀଙ୍କ ସହ ଉପସ୍ଥିତ ଥିଲେ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଆଦିତ୍ୟ ନାରାୟଣ ରଥ, ପଞ୍ଚାୟତ ଉନ୍ନୟନ ଅଧିକାରୀ ପଦ୍ମନାଭ ଭାଲ୍ଲା, ଡାବୁଗାଁ ବ୍ଲକ ପେସା ସଂଯୋଜକ ଶୁଭଶ୍ରୀ ମହାଙ୍କୁଡ଼, ବିପିସି ଆର୍ଏଚ୍ ଯୋଗେନ୍ଦ୍ର ମାଝୀ, ଡାବୁଗାଁ ବ୍ଲକ ଏମ୍ବିକେ ଜିପିଏଲ୍ଏଫ୍ ସଭାପତି, ସମ୍ପାଦିକା, ଡାବୁଗାଁ ପଞ୍ଚାୟତର ସିଆର୍ପିମାନେ, ଅଙ୍ଗନବାଡ଼ି, ଆଶା, ଡାବୁଗାଁର ବରିଷ୍ଠ ନାଗରିକମାନେ ଏବଂ କୁନି କୁନି ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।